ମୁଁ ତ ପଚାରିଲି ନା, ଆପଣମାନେ ତ ପଚାରି କହିନାହାନ୍ତି ନା। ମୁଁ ତ ପଚାରିଲି, ତମେ କେବେଠୁ ରହିଲ? ନାଇଁ, ମୁଁ ଏତେ ବର୍ଷ ରହିଲି। ତମେ ଛୁଟିରେ ପଳ। ଯେ ସରକାର ବଦଳି କରୁନାହାନ୍ତି, ଜିଲ୍ଲା ପ୍ରଶାସନର ଅଛି, ଆମର ଦାୟିତ୍ୱ ଅଛି। ଆମେ ତାଙ୍କୁ ଛୁଟିରେ, ଆପଣ ତ ହାତ ଯୋଡ଼ି କହିଲୁ, ବାବୁ ତମେ ଜମା ଭଲ କାମ କରୁନ, ତମେ ଛୁଟିରେ ପଳାଅ, ଆଉ ଏତେ ଲାଜ ହୁଅନି। ବହୁତ ଥର ତାଙ୍କୁ ଆମେ କହିଲୁଣି।
ଭାଇନା,
ଜଣେ ଭଦ୍ର ମହିଳାଙ୍କୁ ଆମେ ଯଦି କହିବୁ, ଖରାପ ଭାଷା ତ କହିପାରିବୁନି। ଖରାପ ଭାଷା ତ ଆମ ପାଟିରେ, ମୋ ଜୀବନରେ ମୁଁ କେବେ ହେଲେ ଖରାପ ଭାଷା ଧରିନି।
ଭାଇନା,
ସେଇଥିପାଇଁ କହିଲି ଛୁଟିରେ ପଳାଅ।
ଗୋଟିଏ କଥା ଦେଖିବେ ତାହେଲେ, ଗୋଟିଏ କଥା ଏଇଠୁ ବାହାରୁଛି ଭାଇନା, ଜିଲ୍ଲାପାଳ ଆଉ ଜନପ୍ରତିନିଧି କଥାକୁ କୌଣସି ଅଫିସର ଶୁଣୁନାହାନ୍ତି।
ପ୍ରଶ୍ନ ଉଠେ, ଶୁଣିବାର ପ୍ରଶ୍ନ ଉଠୁନି।
ତାହେଲେ କାହିଁକି ରଖାହଉଛି ଭାଇନା ଜିଲ୍ଲାରେ?
ଜିଲ୍ଲାପାଳ ବାରମ୍ବାର ଆମେ ରିଭ୍ୟୁ କରୁଛୁ, ଆମେ ଦେଖୁଛୁ, ଇଏ ରିଭ୍ୟୁ ଏନ୍ଏଚ୍ରେ ରିଭ୍ୟୁ କରିଛନ୍ତି। ସେ କୋଉ ମନ୍ତ୍ରୀ କୋଉ ଯନ୍ତ୍ରୀର ଲୋକ ରହିଲେ ଏଇଟା କରିବେ କି? ମନ୍ତ୍ରୀ ଯନ୍ତ୍ରୀ ଲୋକ ଯଦି ଏଇଠି ପୋଷ୍ଟିଂ ହେବେ ତାହେଲେ ହବନି। ଯଦି ରାଜ୍ୟ ସରକାର ତାଙ୍କ ଇଚ୍ଛା ମୁତାବକ ଯଦି ପୋଷ୍ଟିଂ କରିଥାନ୍ତେ ତାହେଲେ ହେଇଥାନ୍ତା। ଯେହେତୁ କାହାର ଲେଖାରେ ଆସିଲେ ହବନି।